ବଡ଼ବିଲ_ରେ_ସହିଦ_ରତନ_ପ୍ରଧାନ_ଟ୍ରଫି_ଫୁଟବଲ ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ବିକାଶ ମହଲ ଖେଳ ପଡ଼ିଆଠାରେ ବଡ଼ବିଲ ଫୁଟବଲ ଆସୋସିଏସନ ତରଫରୁ ଆଜିଠାରୁ ଦ୍ୱିତୀୟ ଥର ପାଇଁ ସହିଦ ରତନ ଟ୍ରଫି ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଏବଂ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ ମହାନ୍ତ ଯୋଗ ଦେଇଥିଲେ। 8 ଗୋଟି ଦଳକୁ ନେଇ ଖେଳ ଆରମ୍ଭ କରାଯାଇଛି। 9 ଦିନ ଧରି ଏହି ଖେଳ ଖେଳାଯିବାର ସୂଚନା ରହିଛି। ଯେଉଁ ଦଳ ପ୍ରଥମ ସ୍ଥାନ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିବ, ତାଙ୍କ ପାଇଁ ପୁରସ୍କାର ସହ ଟ୍ରଫି ଥିବାର ସୂଚନା ରହିଛି। ଉକ୍ତ ଫୁଟବଲ ପ୍ରତିଯୋଗିତାକୁ ବଡ଼ବିଲ ଫୁଟବଲ ଆସୋସିଏସନ ଦ୍ୱାରା ପରିଚାଳନା କରାଯାଉଛି। ପ୍ରଥମ ଦିନର ଖେଳରେ ସହିଦ ରତନ ପ୍ରଧାନ ଟ୍ରଫି ଖେଳାଯିବା ପୂର୍ବରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ବଡ଼ବିଲ ଫୁଟବଲ ଆସୋସିଏସନ ତରଫରୁ ଆଡ଼ମ୍ବର ସହିତ, ଖୁବ୍ ସମ୍ମାନର ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଖେଳ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯାଇ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଇଥିଲା। ସହିଦ ରତନ ପ୍ରଧାନ ଟ୍ରଫି ଫୁଟବଲ ପ୍ରତିଯୋଗିତାରେ ବଡ଼ବିଲ ଫୁଟବଲ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରଥମ ଦିନର ଖେଳକୁ ସାଫଲ୍ୟମଣ୍ଡିତ କରିଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
हमारे बड़बिल किसान, देश किसान के प्रांगण को माल्यार्पण करते हुए हमारे राष्ट्रपिता।